ହାଇକୋର୍ଟ ପହଞ୍ଚିଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା। ଅର୍ଚ୍ଚନାଙ୍କ ବେଆଇନ ସମ୍ପତ୍ତି ଯାଞ୍ଚ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଅର୍ଚ୍ଚନାଙ୍କ ଲିଙ୍କରେ ବହୁ ପ୍ରତିଷ୍ଠିତ ବ୍ୟକ୍ତି ପଡ଼ିଥିବା ବେଳେ ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖି ଦୁର୍ବଳ ମୁହୂର୍ତ୍ତର ଭିଡିଓକୁ ଉତ୍ତୋଳନ କରୁଥିଲେ। ସେହି ଭିଡିଓ ଦେଖାଇ ରାଜନୈତିକ ନେତା ଓ ପ୍ରତିପତ୍ତିଙ୍କୁ ଅର୍ଚ୍ଚନା ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଛି। ସେମାନଙ୍କଠାରୁ କୋଟି କୋଟି ଟଙ୍କା ଆଣି ଆଲିଶାନ ବଙ୍ଗଳାରେ ରହିବା ସହ ବିଳାସପୂର୍ଣ୍ଣ ଜୀବନ ଜିଉଁଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ ବେଆଇନ ଅର୍ଥ ରୋଜଗାରର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ତଦନ୍ତ କରାଇ ବେଆଇନ ସମ୍ପତ୍ତିକୁ ସରକାରୀ ତହବିଲକୁ ନେବାକୁ ଜନସ୍ୱାର୍ଥ ମାମଲାରେ ଦର୍ଶାଇଛନ୍ତି ଆବେଦନକାରୀ। ଏହି ମାମଲାରେ କେନ୍ଦ୍ର ରାଜସ୍ୱ ଅର୍ଥ ମନ୍ତ୍ରାଳୟ, ଭୁବନେଶ୍ୱର ଇଡିର ଯୁଗ୍ମ ନିର୍ଦ୍ଦେଶକ, ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି, ଖଣ୍ଡଗିରି ଓ ନୟାପଲ୍ଲୀ ଥାନା ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଆଜି ଭାରତୀୟ ବିକାଶ ପରିଷଦ ତରଫରୁ ଆମର ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି, ଯେଉଁଥିରେ କି ଆମେ କେନ୍ଦ୍ରର ଦୁଇ ଜଣଙ୍କୁ ପକ୍ଷଭୁକ୍ତ କରିଛୁ ଏବଂ ରାଜ୍ୟର 5 ଜଣଙ୍କୁ ପକ୍ଷଭୁକ୍ତ କରିଛୁ। ଆମେ କେନ୍ଦ୍ରର ୟୁନିୟନ ଅଫ୍ ଇଣ୍ଡିଆ ପ୍ଲସ୍ ଆର୍ଥିକ ଅନିୟମିତତା ତଦନ୍ତକାରୀ ସଂସ୍ଥା ଇଡିକୁ ପକ୍ଷଭୁକ୍ତ କରିଛୁ ଏବଂ ରାଜ୍ୟରେ ଆମେ ମୁଖ୍ୟ ଶାସନ ସଚିବ ଓଡ଼ିଶା, ଗୃହ ସଚିବ ଓଡ଼ିଶା, ପୋଲିସ ଡିଜି ଓଡ଼ିଶା ଆଉ ନୟାପଲ୍ଲୀ ଥାନାର ଆଇଆଇସି ଆଉ ଖଣ୍ଡଗିରି ଥାନାର ଆଇଆଇସିଙ୍କୁ ଆମେ ପକ୍ଷଭୁକ୍ତ କରିଛୁ। ଏ ଘଟଣାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଇଡି ତଦନ୍ତ କରାଯାଉ। ଇଡି ତଦନ୍ତ କରିକିରି ତା ସମ୍ପତ୍ତି ବାଜ୍ୟାପ୍ତି କରିକିରି ରାଜ୍ୟ ସରକାରଙ୍କ କୁ ହସ୍ତଗତ କରାଯାଉ।